ଚଲାଉଥିଲା ଦାମୀ କାର୍, ଯୁବକ ନା ଯୁବତୀ? ରାଜଧାନୀରେ ଦୁର୍ଘଟଣା ଘଟାଇଥିବା ମର୍ସିଡିଜ୍ କାର୍କୁ ନେଇ ତନାଘନା ତଦନ୍ତ ଆରମ୍ଭ। କାର୍ରେ ଥିବା ଲ ଛାତ୍ର ସୌମ୍ୟରଞ୍ଜନ ରଥଙ୍କୁ ଅଟକ ରଖିଛି ପୋଲିସ। ସୌମ୍ୟରଞ୍ଜନ ଜଣେ ବିଲ୍ଡରଙ୍କ ପୁଅ ବୋଲି ଜଣାପଡ଼ିଛି। ନିଜ ବାନ୍ଧବୀଙ୍କ ସହିତ ଯିବାବେଳେ ଶାସ୍ତ୍ରୀନଗରରେ ଦୁର୍ଘଟଣା ଘଟାଇଥିଲା ମର୍ସିଡିଜ୍। ତେବେ ସୌମ୍ୟ ନା ତାଙ୍କ ବାନ୍ଧବୀ କିଏ ଗାଡ଼ି ଚଳାଉଥିଲେ, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଶାସ୍ତ୍ରୀନଗର ଛକରେ ହରର ସୃଷ୍ଟି କରିଥିଲା ଦ୍ରୁତଗାମୀ ମର୍ସିଡିଜ୍ କାର୍। କାର୍ଟି ଜଣେ ବାଇକ୍ ଚାଳକଙ୍କୁ ଧକ୍କା ଦେବା ସହିତ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଏହି ଛାତିଥରା ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମୃତକ ନୟାପଲ୍ଲୀ ନୂଆସାହିର ଦେବୀପ୍ରସାଦ ରାଉତରାୟ। ଦେବୀପ୍ରସାଦ ଶାସ୍ତ୍ରୀନଗର ଛକରୁ 120 ବାଟାଲିୟନ ଆଡ଼କୁ ଯିବାବେଳେ ପଛପଟୁ ଧକ୍କା ଦେଇଥିଲା କଳିଙ୍ଗ ଷ୍ଟାଡିୟମ ପଟୁ ଆସୁଥିବା ଏକ ମର୍ସିଡିଜ୍। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ ସହ ଚାଳକ ଜଣକ କାର୍ ତଳେ ଚାପି ହୋଇ ବହୁ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯାଇଥିଲେ। ଖାରବେଳ ନଗର ଥାନାରେ ହିଟ୍ ଆଣ୍ଡ ରନ୍ ମାମଲା ରୁଜୁ କରି ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଗାଡ଼ିଟିକୁ ସିଜ୍ କରି ଥାନାରେ ରଖାଯାଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତାପସ, ଇଏ ଦୁର୍ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି, ଛାତିଥରା ଦୁର୍ଘଟଣା ଏବଂ ପୁଲିସ ମଧ୍ୟ ଏ ଘଟଣାକୁ ନେଇ ତନାଘନା ଚଳାଇଛି। ପ୍ରକୃତରେ ଯେଉଁ ଲ ଛାତ୍ର ଜଣକ ଏବଂ ତାଙ୍କ ବାନ୍ଧବୀ କାରରେ ଥିଲେ, ଗାଡ଼ି କିଏ ଚଳାଉଥିଲା, କିଭଳି ଭାବରେ ପୁଲିସ ତଦନ୍ତ କରୁଛି ଏ ମାମଲାକୁ ନେଇ, ତାପସ?
ନିହାତି ଭାବରେ ସୁନିତା, ଯେଉଁଭଳି ଭାବରେ ଶାସ୍ତ୍ରୀନଗର ନିକଟରେ ଯୋଉ ଦୁର୍ଘଟଣାଟି ଘଟାଇଛି ମର୍ସିଡିଜ କାର୍ ବା ଦ୍ରୁତଗାମୀ ମର୍ସିଡିଜ କାର୍, ଯାହାକୁ ନେଇକି ନୟାପଲ୍ଲୀ ନୂଆସାହିର ଦେବୀପ୍ରସାଦ ରାଉତରାୟ ଜଣେ ଏସି ମେକାନିକଙ୍କର ମୃତ୍ୟୁ ହେଇଛି, ଯିଏକି ପରିବାରର ଏକମାତ୍ର ପୁଅ ଥିଲେ ଏବଂ ତାଙ୍କ ପତ୍ନୀଙ୍କର ଗୋଟିଏ ଝିଅ। ଏଭଳି ଏକ ଦୁର୍ଘଟଣା ପରେ ପରିବାର ବର୍ତ୍ତମାନ ବେସାହାରା ହେଇଯାଇଛି ଏବଂ ଯିଏ ବି ପରିବାର ଏବଂ ସମ୍ପର୍କୀୟ ତାଙ୍କ ମଧ୍ୟରେ ଗୋଟେ ଭାଳେଣି ପଡିଛି ଯେ ଯେଉଁଭଳି ଭାବରେ ଗୋଟେ ଦୁର୍ଘଟଣା ଘଟାଇଥିବା ମର୍ସିଡିଜ କାର୍, ଗୋଟେ ସମ୍ଭ୍ରାନ୍ତ ଘରର ପରିବାରର ଦୁଇ ଯୁବକ ଯୁବତୀ ଯେଉଁଭଳି ଭାବରେ ନିଶାସକ୍ତ ଅବସ୍ଥାରେ ଗାଡି ଚଳାଉଥିଲେ, ଯୋଉଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା। ଏବଂ ଯାହା ତାଙ୍କର କହିବା କଥା, ବଡ ଘରର ବଡେ ଯୋଉ ବିଗିଡେ ହୁଏ ଅଲାଦ ଯୋଉ ଯାହା କୁହାଯାଉଛି, ତାକୁ ନେଇକରି ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି ଯେ କିଭଳି ନିଶାସକ୍ତ ଅବସ୍ଥାରେ ଏଭଳି ସମ୍ଭ୍ରାନ୍ତ ଘରର ଯୁବକ ଯୁବତୀ ମାନେ ନିଶାସକ୍ତ ଅବସ୍ଥାରେ ଅନ୍ୟର ପରିବାରକୁ ଉଜାଡି ଦଉଛନ୍ତି। ତାର ଏ ପ୍ରତିଫଳନ ସ୍ୱରୂପ ଦେଖିବାକୁ ମିଳିଛି ଏଭଳି ଏକ ଦୁର୍ଘଟଣା ସ୍ୱରୂପ। ଯୋଉ ଯୁବକ ଜଣକ ରହିଛନ୍ତି, ସେ ଜଣେ, ତାଙ୍କର ନାଁ ଜଣା ପଡିଛି ଯେ ପ୍ରକୃତରେ ଗାଡି କିଏ ଚଲାଉଥିଲା ତାକୁ ନେଇ ବର୍ତ୍ତମାନ ଗୋଟେ ପୋଲିସର ଖୋଜା ଚାଲିଛି, ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି ଏବଂ
ଏବଂ ପୋଲିସ ମଧ୍ୟ ପ୍ରତିକ୍ରିୟା ରଖୁଛି, ସ୍ପଷ୍ଟ କରୁଛି ତାପସ ଯେ ଉଭୟ ସେ ସମୟରେ ଗାଡ଼ିରେ ନିଶାସକ୍ତ ଅବସ୍ଥାରେ ଉଦ୍ଧାର ହୋଇଥିଲେ କି, ଇଏ ବଡ଼ ପ୍ରଶ୍ନ। ଏବଂ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ ଏବଂ ଗତକାଲି ଏହାକୁ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା, ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଥିଲା, ଏଇ ଦ୍ରୁତଗାମୀ ମର୍ସିଡିଜ କାର୍ ଆସି ଧକ୍କା ଦେଇଥିଲା ବାଇକ୍ ଚାଳକଙ୍କୁ, ତାପସ?
ନିହାତି ଭାବରେ କାରରେ କିଏ ଚଲାଉଥିଲା ଏଇ ମର୍ସିଡିଜ କାର୍, ତାକୁ ନେଇକି ବର୍ତ୍ତମାନ ଖୋଜୁଛି ପୋଲିସ, ସିସିଟିଭି ଯାଞ୍ଚ କରୁଛି। କାରଣ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯୁବତୀ ଜଣକ ଗାଡି ଚଲାଉଥିଲେ, କିନ୍ତୁ ପୋଲିସର ସୂଚନା ମୁତାବକ ଯୁବକ ଜଣକ ଗାଡିର ଡ୍ରାଇଭିଂ ସିଟରେ ଥିଲେ। ତେଣୁ କିଏ ଚଲାଉଥିଲା ବାସ୍ତବିକ ଗାଡି ଏବଂ କିଏ କାହାକୁ ଖସାଇ ଦେବାକୁ ଚାଲିଛି କି ଚକ୍ରାନ୍ତ, ଏସବୁ କିଛିକୁ ନେଇକି ପରିବାର ମଧ୍ୟ ଗୋଟେ କ୍ଷୋଭରେ ରହିଛନ୍ତି। ଏ ସମ୍ଭ୍ରାନ୍ତ ଘରର ଦୁଇ ଯୁବକ ଯୁବତୀ, ଜଣେ ହଉଛନ୍ତି ସୌମ୍ୟରଞ୍ଜନ ରଥ, ଯିଏକି ଜଣେ ବିଲ୍ଡରଙ୍କ ପୁଅ ବୋଲି ଜଣାପଡିଛି ଏବଂ ୱେଷ୍ଟ ବେଙ୍ଗଲ ରେଜିଷ୍ଟ୍ରେସନ ନମ୍ବର ଥିବା ଗାଡିଟିକୁ କେତେବେଳେ ସେମାନେ ତାଙ୍କ ପରିବାର ଲୋକଙ୍କ ଜାଣତରେ ଏଭଳି ଘଟଣା ଘଟିଛି ନା ଏଭଳି ନିଶାସକ୍ତ ଅବସ୍ଥାରେ କେଉଁଠୁ ସେମାନେ ଆସୁଥିଲେ, କାହିଁକି ଏଭଳି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପଛର କାରଣ କଣ, ଏସବୁ କିଛି ଜାଣିବା ପାଇଁ ପୋଲିସ ଗୋଟେ କ୍ରାସ୍ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଏ ଘଟଣାରେ ଯୋଉ ଯୁବକ ଯୁବତୀଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି, ସେମାନଙ୍କ ପାଖରେ ଭ୍ୟାଲିଡ ଡ୍ରାଇଭିଂ ଲାଇସେନ୍ସ ଥିଲା କି ନାହିଁ, ସେମାନେ ଗାଡି ଚଲାଇବା ପାଇଁ ଉପଯୋଗୀ ଅନୁମତି ପାଇଥିଲେ କି ନାହିଁ, ଗାଡିର ଫିଟନେସ ସବୁ କିଛି ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ଦିଗକୁ ନେଇକି
ସବୁ କିଛି ଯାଞ୍ଚ କରାଯାଉଛି। କିଏ ଗାଡ଼ି ଚଳାଉଥିଲେ, ଏମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିଲା କି ନାହିଁ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। କିନ୍ତୁ ଏଭଳି ଯେଉଁ ସମ୍ଭ୍ରାନ୍ତ ପରିବାର ଯେଉଁ ସଦସ୍ୟ ରହୁଛନ୍ତି, ପିଲାମାନେ ରହୁଛନ୍ତି, ଏଭଳି ଭାବରେ ରାଶ ଡ୍ରାଇଭିଂ କରିବା, ଏଭଳି ଦ୍ରୁତ ଗତିରେ ଗାଡ଼ି ଚାଳନା କରିବା ଏବଂ ଲୋକଙ୍କ ଜୀବନ ଚାଲିଯିବା, ଇଏ ରାଜଧାନୀ ରାଜରାସ୍ତାରେ ଯେଉଁ ସୁରକ୍ଷାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ବେପରୁଆ ଗାଡ଼ି ଚାଳନା ଉପରେ କିଭଳି ଭାବରେ ଲଗାମ ଲାଗିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି। ଧନ୍ୟବାଦ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।